ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ ଅଣଓଡ଼ିଆ ଭକ୍ତଙ୍କ ସହ ରାଜ୍ୟ ବାହାରୁ ଆସିଥିବା ପୋଲିସ କର୍ମଚାରୀ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ କୌଣସି ସୁରକ୍ଷା କର୍ମୀ ନାହାନ୍ତି, ଯାହାଫଳରେ ଏହି ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିବା ଭକ୍ତ ଓ ରାଜ୍ୟ ବାହାର ପୋଲିସ କର୍ମଚାରୀମାନେ ଏକ ଗାଡ଼ିରେ ଆସିଥିବା ଜଣାପଡ଼ିଛି। ରାଜ୍ୟ ବାହାରୁ ଆସିଥିବା ପୋଲିସ କର୍ମଚାରୀଙ୍କ ନାଁ କୁଳମଣି ପଣ୍ଡା ହୋଇଥିବାର ଜଣାପଡ଼ିଛି। ତେବେ ରାଜ୍ୟ ବାହାର ପୋଲିସ କର୍ମଚାରୀ କିଭଳି ମନ୍ଦିରକୁ ପ୍ରବେଶ କରୁଛନ୍ତି, ତାହା ସନ୍ଦେହ ସୃଷ୍ଟି କରିବା ସହ କିଏ ଓ କିପରି ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା।
କଣ ଆଜ୍ଞା?
क्या हुआ? हाँ।
क्या हो गया?
जर्नलिस्ट हूँ। आप कौन? कहाँ गए थे? कहाँ गए थे? କୋଉଠି ଯାଇଥିଲେ?
ଆମେ ଯାଇନଥିଲୁ, ଯାଉଥିଲୁ।
ମନ୍ଦିର ଭିତରକୁ ଯାଇଥିଲେ ନା?
ନା, ଯାଉ।
କିଏ ସାଙ୍ଗରେ ଥିଲେ?
ଆମର କେହି ନଥିଲେ। ଆମେ ଯିବା ପାଇଁ ଚାହୁଁଥିଲୁ, ସେ ମନା କଲେ ଗେଟ୍।
ଆପଣ ଯାଇଥିଲେ ନା? ପଶିଥିଲେ ନା ମନ୍ଦିର ଭିତରେ?
ନା, ନା।
ଆପଣ ମନ୍ଦିର ଭିତରେ ବାହାରିଲେ ସ୍ୱତନ୍ତ୍ର।
ଆରେ ନା, ତମେ କହିଲେ ଆମେ
କୋଉମାନେ ଦି ଜଣ କୋଉମାନେ ଥିଲେ ଆପଣଙ୍କ ସାଙ୍ଗରେ?
କୋଉ?
ଆପଣଙ୍କ ସାଙ୍ଗରେ ଦି ଜଣ କୋଉମାନେ ଥିଲେ?
କାହା ସାଙ୍ଗରେ?
ଆପଣଙ୍କ ସାଙ୍ଗରେ ଦି ଜଣ ଯୋଉ ଯାଇଥିଲେ ଭକ୍ତ, ସେ କୋଉମାନେ ଥିଲେ?
ଆରେ ମୁଁ ତ ଏକୁଟିଆ ସେଠିକି ଯାଉଥିଲି। ମୁଁ ତ ଯାଉଥିଲି, ମତେ ସେ ମନା କଲେ, ମୁଁ ପଳେଇ ଆସିଲି।
ଆପଣ ତ ସ୍ୱତନ୍ତ୍ର ମନ୍ଦିର ଭିତରକୁ ଯାଇଥିଲେ।
ଆରେ ନାଇଁ, ତମେ ଆରେ ମୋ ଭାଇ, ସେମାନେ ମନା କଲେ, ଆମେ ପଳେଇ ଆସିଲୁ। ଆମେ ଯାଉଥିଲୁ, ଗେଟ୍ ପର୍ଯ୍ୟନ୍ତ ଯାଇ ସେ
ଆପଣ କୋଉଠୁ ଆସିଛନ୍ତି?
ଆଶ୍ଚର୍ଯ୍ୟ ତମେ।